Everyone, welcome back to my mini vlog. ଆଜି ସାର୍ଙ୍କର ଟିକେ ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ତାଙ୍କୁ ଘଷାମୋଡ଼ା କରୁଥିଲି। ଆଉ ତାପରେ ଆମେ ମାର୍କେଟ ବାହାରି ଆସିଥିଲୁ ଆମର କିଛିଟା ଡକ୍ୟୁମେଣ୍ଟ କାମରେ। ଆଉ ଡକ୍ୟୁମେଣ୍ଟ ବନେଇବା ସାଙ୍ଗେ ସାଙ୍ଗେ ସାର୍ ମୋର ଆଜି ଆଧାର କାର୍ଡ଼ଟାକୁ ବି ଚେଞ୍ଜ କରିବା ପାଇଁ ଆପ୍ଲାଏ କରିଦେଇଥିଲେ। ବାପ ଘରର ସମସ୍ତ ପରିଚୟ ଆଉ ଠିକଣା ମୋର ସେ ହଜେଇ ଦେଇଥିଲେ, ସେଇଥିପାଇଁ ମୋ ମନ ବହୁତ ଦୁଃଖ ଥିଲା। ତାପରେ ସାର୍ କହିଲେ, ଏତେ ମନ ଦୁଃଖ କରନି, ଚାଲ ଟିକେ ମାର୍କେଟରୁ ତୁମକୁ ବୁଲେଇ ଆଣୁଛି। ଆଉ ବୁଲୁ ବୁଲୁ ଆମେ ଏମିତି ପହଞ୍ଚି ଯାଇଥିଲୁ ମାର୍କେଟରେ ମିନି ଷ୍ଟାଡ଼ିୟମ୍ ପାଖାପାଖି। ଆଉ ସେଠି ଟିକେ ସମୟ ରହିଲା ପରେ ଜଣାପଡ଼ିଲା କି ମିନି ଷ୍ଟାଡ଼ିୟମରେ ବୋଧହୁଏ କିଛି ଗୋଟେ ମେଳା ପଡ଼ିଛି। ଆଉ ଦେଖୁନାହାନ୍ତି, ଆମେ ଆସି ପହଞ୍ଚିଗଲୁ ମେଳାରେ। କେଉଁ ମେଳା ତ ଜଣା ନାହିଁ, କିନ୍ତୁ ପହଞ୍ଚୁ ପହଞ୍ଚୁ ବାଉଁଶର ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିବାକୁ ମିଳିଲା। ଆଉ ମୁଁ ଗୋଟେ ପରେ ଗୋଟେ ଜିନିଷ ସବୁ ଦେଖିବାକୁ ଲାଗିଲି। ସତରେ ବହୁତ ସୁନ୍ଦର ହେଇଥିଲା, କିନ୍ତୁ ପ୍ରାଇସ୍ ଗୁଡ଼ାକ ବହୁତ ଚଢ଼ା ଥିଲା। ଘର ସଜେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଥିଲା। ଆଉ ଏଇ ଅଙ୍କଲ ଜଣକ ଧୂପ ବିକ୍ରି କରୁଥିଲେ ଆଉ ସାଙ୍ଗରେ କିଛି ଆରିସା ପିଠା ଆଉ ବାଦାମ ଲଡ଼ୁ ବିକ୍ରି କରୁଥିଲେ। ବଟ୍ ଆରିସା ପିଠା ଆମକୁ ଏତେ ଫ୍ରେଶ୍ ଲାଗିନଥିଲା, ସେଥିପାଇଁ ଆମେ ଆଣିଲୁନୁ, ଖାଲି ଦେଖି ଦେଖିକା ଚାଲି ଆସିଲୁ। ଆଉ ଏଇ ଅଙ୍କଲ ବିକ୍ରି କରୁଥିଲେ ବହୁତ ସୁନ୍ଦର ସୁନ୍ଦର ଫଟୋ, କିନ୍ତୁ ପ୍ରାଇସ୍ ଶୁଣିଲେ ଆପଣଙ୍କ ମୁଣ୍ଡ ଘାବରେଇ ଯିବ। ତାପରେ ଏଇ ଆଣ୍ଟି ମାନେ ବିକ୍ରି କରୁଥିଲେ ସମ୍ବଲପୁରୀ କୁର୍ତ୍ତୀ ସବୁ। ଭଲ ତ ଦିଶୁଥିଲା, କିନ୍ତୁ କପଡ଼ା କ୍ୱାଲିଟି ବହୁତ ଖରାପ ଥିଲା। ଖରାପ ମତଲବ ବହୁତ ପତଳା ଥିଲା। ଏମିତି ଦୁଇ ତିନିଟା କୁର୍ତ୍ତୀ ମୁଁ ଟ୍ରାଏ କଲି ଆଉ ଆଗକୁ ଚାଲିଗଲି। ତାପରେ ଏଇ ଦୋକାନ ଗୁଡ଼ିକରେ ମିଳୁଥିଲା ଆଚାର, ବଡ଼ି, ପାମ୍ପଡ଼, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ ଆମେ ସେଠୁ ଗୋଟେ ଲିଆ ପାମ୍ପଡ଼ ପ୍ୟାକେଟ୍ ଆଣିଲୁ, ଯୋଉଟାକି ସେ ଆମକୁ। ତାପରେ ଏଇ ଦୋକାନରେ ଦେଖିଲୁ ବହୁତ ସାରା ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ, ବଟ୍ ସେଇ ସେମ୍ ଜିନିଷ ପ୍ରାଇସ୍ ବହୁତ ଅଧିକ କହୁଥିଲେ, ବହୁତ ଅଧିକ। ସେଠୁ ଫେରିବା ବାଟରେ ଆମେ ଟିକେ ବଜାର କୋଲକାତା ଯାଇଥିଲୁ ଆଉ ଚୁପଚାପ ଗୋଟେ ପ୍ୟାକେଟ୍ ଛତୁ ଆଣିକି ଘରକୁ ଆସିଥିଲୁ। ଫେରିବା ବାଟରେ ସାର୍ ପଚାରିଲେ, ତୁମେ ସବୁ ଜିନିଷର ଭିଡ଼ିଓ ତ ବନେଇଲ, ବଟ୍ ଖାଇବାର ଭିଡ଼ିଓ ତ ବନେଇଲନି। ମୁଁ କହିଲି କି ଦି ଜଣ ଯାକ ଏକା ସାଙ୍ଗରେ ଖାଉଥିଲେ, ଭିଡ଼ିଓ କିଏ ବନେଇଥାନ୍ତା? ଦେଖୁନାହାନ୍ତି, ମୁଁ ଘରକୁ ଫେରିକି ମୁହଁରେ ଫେସ୍ ମାସ୍କ ସିଟ୍ ଲଗେଇକି କେମିତି ସାର୍ଙ୍କୁ ଡରାଉଥିଲି। ସାଙ୍ଗମାନେ, ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ବାଏ ବାଇ।